ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନିକ ଅବ୍ୟବସ୍ଥା ଘଟଣା ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଗସ୍ତ କରିଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭେଟିଛନ୍ତି। ପରେ ବିଭିନ୍ନ ସଂଗଠନ, ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନକୁ ଭେଟି ଘଟଣା ସମ୍ପର୍କରେ ଅନୁସନ୍ଧାନ କରିବେ।
ଦାମବାବୁଙ୍କୁ ଦେଖିବାକୁ ଆସିଥିଲୁ ହସ୍ପିଟାଲରେ। ଆଜି ବି ଅନୁଭବ କରୁଛୁ ଯେ ସେ ଗୁରୁତର ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯାଇ ଷ୍ଟେବୁଲ ସେ ନାହାନ୍ତି। ତେଣୁ ସେଇ ଜିନିଷଟାକୁ ଆମେ ଦେଖିକି ବର୍ତ୍ତମାନ ରିପୋର୍ଟ କରିବୁ। ଏଇ ଯେଉଁ ଅଭାବନୀୟ କାଣ୍ଡ ଘଟିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ୟା ପରେ ଆମେ ଅନ୍ୟ ଅନ୍ୟ ଜାଗାକୁ ଯିବୁ, ଯେଉଁଠି ଏ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ସେ ଜାଗାକୁ ମଧ୍ୟ ଆମେ ବର୍ତ୍ତମାନ ଗସ୍ତ କରିବୁ। ଅନ୍ୟାନ୍ୟ ସ୍ଥାନ ମଧ୍ୟ ଗସ୍ତ କରିବୁ, ଶୋଭାଯାତ୍ରାରେ ମଧ୍ୟ ସାମିଲ ହେବୁ ଏବଂ ତାପରେ ଆମେ ଅନ୍ତିମ ରିପୋର୍ଟଟି ଆମେ ସଭାପତିଙ୍କୁ ଦିଆହେବ।
ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ବର୍ତ୍ତମାନ ବି ସେ କଥାବାର୍ତ୍ତା କରିପାରୁନାହାନ୍ତି, କୌଣସି ପ୍ରକାର ରେସ୍ପଣ୍ଡ ବି କରୁନାହାନ୍ତି। ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଉପରେ ଯେଉଁ ପ୍ରକାର ଆକ୍ରମଣ କରାଗଲା, ମରଣାତ୍ମକ ଆକ୍ରମଣ କରାଗଲା, ଆକୁ ଆମେ ଘୋର ଭାବରେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ହେଉ କିମ୍ବା ଓଡ଼ିଶା ପୋଲିସ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ଦେବେ, ତାହେଲେ ଆମେ ମଧ୍ୟ ଏହାର ପ୍ରତିବାଦ ଉଚିତ ଜାଗାରେ କରିବୁ।